ଅବକାରୀ ବିଭାଗର ଦିନ ଦ୍ୱିପହରେ ଚାଲିଛି ଦାଦାଗିରି। ଚଢ଼ାଉ କରିବା ନାଁରେ ଡ୍ରାଇଭରଙ୍କ ଠାରୁ ଲୁଟୁଛନ୍ତି ଟଙ୍କା। ଏପରି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ଗରିବ ଡ୍ରାଇଭର। ତେବେ ଫୁଲବାଣୀ ସଦର ମହକୁମାଠାରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗୋଟିଏ ହରିଜନ ଗରିବ ପରିବାରର ସଞ୍ଜୟ କୁମାର ମାଝୀ ନାମକ ଜଣେ ଯୁବକ ଫିରିଙ୍ଗିଆ କଲେଜରେ ପାଠ ପଢ଼ିବା ସହିତ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ପାର୍ଟ ଟାଇମ୍ ଡ୍ରାଇଭର ଭାବେ କାମ କରନ୍ତି। ସେ ନିଜ ମାଲିକଙ୍କ ଗାଡ଼ିକୁ ମଜୁରୀବିଡ଼ା ଗ୍ରାମରୁ ଫୁଲବାଣୀକୁ ଧରି ଆସୁଥିବା ସମୟରେ ଅଚାନକ ଫୁଲବାଣୀ ଅବକାରୀ ବିଭାଗର କିଛି କର୍ମଚାରୀମାନେ ଅବକାରୀ ଆରକ୍ଷୀ ଅଧୀକ୍ଷକଙ୍କ କହିବା ଅନୁସାରେ ଗାଡ଼ିକୁ ଅଟକାଇଥିଲେ। ସେହି ସମୟରେ ଡ୍ରାଇଭର ଜଣକ କାହିଁକି ଅଟକାଇଥିବା କଥା ପଚାରିବାରୁ ତାଙ୍କୁ ଗାଳିଗୁଲଜ କରିବା ସହିତ ଗାଡ଼ିର ଚାବି ଓ ଟଙ୍କା ଜୋର ଜବରଦସ୍ତ କରି ଛଡ଼ାଇ ନେଇଥିଲେ। ତେବେ ସମ୍ପୃକ୍ତ ଘଟଣାକୁ ନେଇ ସଞ୍ଜୟ ଫୁଲବାଣୀ ଅବକାରୀ ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଅଭିଯୋଗ କରିବାକୁ ଯାଇଥିବା ସମୟରେ ଆରକ୍ଷୀ ଅଧୀକ୍ଷକଙ୍କ ଦେଖା ମିଳିନଥିବା ବେଳେ ଅଫିସରଙ୍କ କାର୍ଯ୍ୟାଳୟ ଭିତରେ ଲାଇଟ୍ ଓ ଫ୍ୟାନ୍ ବୁଲୁଥିବାର ଦେଖିବାକୁ ମିଳିଥିଲା। ଆବେଦନକାରୀ ଓ ସଂଘର ଡ୍ରାଇଭରମାନେ ଦୀର୍ଘ 5 ଘଣ୍ଟାରୁ 6 ଘଣ୍ଟା ଅବକାରୀ କାର୍ଯ୍ୟାଳୟରେ ଜଗିବା ପରେ ହତାଶ ହୋଇ ଲିଖିତ ଦରଖାସ୍ତଟିକୁ ଏକ କର୍ମଚାରୀଙ୍କୁ ଦେଇ ଏହାର ଦୃଢ଼ ପଦକ୍ଷେପ ନେବା ପାଇଁ ଦାବି କରିଥିଲେ। ଅନ୍ୟପଟେ ଫୁଲବାଣୀ ଅବକାରୀ ବିଭାଗର ଏପରି ମନମୁଖୀ ଶାସନକୁ ଟ୍ୟାକ୍ସି ଡ୍ରାଇଭର ସଂଘ ସଭାପତି ସମେତ ସମସ୍ତ ଡ୍ରାଇଭର ନିନ୍ଦା କରିଛନ୍ତି। ସେହିପରି ପୀଡ଼ିତ ପ୍ରତି ହୋଇଥିବା ଅନ୍ୟାୟ ଏବଂ ଅତ୍ୟାଚାର କରିଥିବା ସରକାରୀ କର୍ମଚାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଡ୍ରାଇଭର ସଂଘ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି।
ଘେରାଉ କରିବାର ଆମର ଗୋଟେ କାରଣ, ଆମର ଗୋଟେ ପିଲାଟେ ସକାଳେ ଗାଡ଼ି ଧରିକି ଆସୁଥିଲା ମଜୁରୀବିଡ଼ାରୁ ଟ୍ୟାକ୍ସି ଷ୍ଟାଣ୍ଡ ଅଭିମୁଖେ। ଟ୍ୟାକ୍ସି ଷ୍ଟାଣ୍ଡରେ ଯେହେତୁ ଆମର ଗାଡ଼ି ଲାଗୁଛି ଭଡ଼ା ପାଇଁ ବୋଲି, ସେ ସକାଳ 8ଟାରେ ଆସୁଥିଲା। କିନ୍ତୁ ତାକୁ ସାର୍ତାଗୁଡ଼ା ପାଖରେ ଆମର ଏକ୍ସାଇଜ୍ ଟିମ୍, ଯିଏ ଫୁଲବାଣୀ ମୋବାଇଲ ଟିମ୍ ଅଛନ୍ତି, ସେମାନେ କ'ଣ ଅଟକେଇଛନ୍ତି ତାକୁ। ଅଟକେଇଲା ପରେ ତାଙ୍କ ଗାଡ଼ିରେ କ'ଣ ଗଞ୍ଜେଇ ଅଛି ବୋଲି ସେମାନେ ତାଙ୍କୁ ବାଡ଼ାବାଡ଼ି କରିଛନ୍ତି, ତାଙ୍କଠାରୁ ମୋବାଇଲ ଆଉ ପଇସା ବି ଛଡ଼େଇକି ନେଇଛନ୍ତି। ଆକ୍ଚୁଆଲି ଗାଡ଼ିରେ କିଛି ଜିନିଷ ନଥିଲା, ସେ ପିଲା ବି ପ୍ରେଜେଣ୍ଟ ଅଛନ୍ତି ଆମ ପାଖରେ। ତାପରେ ବାଡ଼ାବୁଡ଼ି କରିବାଟା ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଯଦି ଜିନିଷ ପାଇଥାନ୍ତେ, ତାକୁ ଡାଇରେକ୍ଟ ସିଜ୍ କରିଥାନ୍ତେ, ଗାଡ଼ି ସହିତ ସେ ପିଲାକୁ ଭିତରେ ମାରିଥାନ୍ତେ, ଆମର କୌଣସି ଅବଜେକ୍ସନ୍ ନଥିଲା ଟ୍ୟାକ୍ସି ଷ୍ଟାଣ୍ଡ ତରଫରୁ। ଯଦିଓ ନିରୀହ ପିଲାମାନଙ୍କୁ ଏମିତି ଯଦି ବାଡ଼ାବୁଡ଼ି କରିକି ପଇସା ଛଡ଼ାଛଡ଼ି କରିବେ, ଏଇଟା ତ ଗୁଣ୍ଡାମିର ପରିଚୟ।
ଆଜ୍ଞା, ମୁଁ ମଜୁରବିଡ଼ାର, ମୁଁ ହୋଣ୍ଡା ସିଟି ଗାଡ଼ି ଚଲାଏ, OD 05Q 5318। ମୁଁ ଯେତେବେଳେ ସକାଳେ 8ଟା ସମୟରେ ଗାଡ଼ି ନେବାକୁ ଗଲି, ଗାଡ଼ି ନେବାକୁ ଯିବା ସମୟରେ ମୁଁ ଷ୍ଟାଣ୍ଡକୁ ଫେରୁଥିଲି। ଷ୍ଟାଣ୍ଡକୁ ଫେରୁଥିବା ସମୟରେ ମୋ ମାଲିକ ଘର କିଛି ସମୟ ଦୂର ଗଲା ପରେ ମୋତେ ଏକ୍ସାଇଜ୍ ବାଲାମାନେ ହାତ ମାରିଲେ। ହାତ ମାରିବା ପରେ ମୁଁ ଗାଡ଼ି ରଖିଲି। ମୋତେ ଆସିକି ଗାଡ଼ି ଚାବି ଛଡ଼େଇଲେ। ଗାଡ଼ି ଚାବି ଛଡ଼େଇବା ପରେ ମୋତେ କହିଲେ, ତୁ ଗାଡ଼ି ଭିତରେ ବସତା। ଡିକି ଖୋଲିଲେ, ସବୁ ଚେକ୍ କଲେ ଆଉ କହିଲେ ମୋତେ। ତାପରେ 2 ଜଣ କାଢ଼ିଲେ ବାହାରକୁ। ବାହାରକୁ କାଢ଼ିଲା ପରେ ମୁଁ କହିଲି, ଆଜ୍ଞା, ମୋର ତ ଚେକିଂ ସରିଗଲା, ମୁଁ ଭଡ଼ା ଯିବି, ମୋତେ ଛାଡ଼ନ୍ତୁ। ମୁଁ ସେତିକି କହିବାରୁ ତୋତେ ଛାଡ଼ି ହେବନି କହିକି ମୋତେ ଗାଳି ଗୁଲଜ କଲେ, ଅଭଦ୍ର ଭାଷା ବ୍ୟବହାର କଲେ।
କନ୍ଧମାଳରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment. Credit up to 50 lakhs. Selling company risk. Franchisee outlet ପାଇଁ ଯୋଗାଯୋଗ କରନ୍ତୁ।